ରାଜ୍ୟରେ 1000 ଟପିଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 1216 ଆକ୍ରାନ୍ତ, ଅର୍ଥାତ୍ 1000 ଟପିଛି ସଂଖ୍ୟା। ବର୍ତ୍ତମାନ 0ରୁ 18 ବର୍ଷ ମଧ୍ୟରେ 187 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 710 ଓ ଲୋକାଲ କେସ୍ ରହିଛି 506। ଆକ୍ରାନ୍ତ ସମସ୍ତେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ 1000 ଟପିଛି ଦେଖିବେ ଯଦି ସଂଖ୍ୟା। ଓଡ଼ିଶାରେ ମଧ୍ୟ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ବଡ଼ ଆହ୍ୱାନ ରହିଛି, ସମସ୍ତେ ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ସଂଖ୍ୟା ଉପରେ ଆସନ୍ତୁ ନଜର ପକାଇଦେବା, କାରଣ ରାଜ୍ୟରେ 1000 ଟପିଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 1216 ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 187, ଅର୍ଥାତ୍ 0ରୁ ଯେଉଁ 18 ବର୍ଷ ରହିଛନ୍ତି, ଯେଉଁ ବର୍ଗ ରହିଛନ୍ତି, 187 ଜଣ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତା ଛଡ଼ା କ୍ୱାରେଣ୍ଟାଇନ୍ରୁ ଦେଖିବା ଯଦି ସଂଖ୍ୟା 710 ରହିଛି, ଲୋକାଲ କେସ୍ ରହିଛି 506। ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ସର୍ବାଧିକ ଅଧିକ ପଜିଟିଭ୍ 456 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ଅଧିକ ଅପଡେଟ୍ ନେବା, ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ଜାଣିବା। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଶକ୍ତିଧର, ରାଜ୍ୟରେ ମଧ୍ୟ ଦେଖିବେ ହୁ ହୁ ହୋଇ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଆଶଙ୍କା କରାଯାଉଥିଲା ଦ୍ରୁତ ସଂକ୍ରମଣ ହବ, ବର୍ତ୍ତମାନ ତାହା ସ୍ପଷ୍ଟ ଜଳ ଜଳ ମଧ୍ୟ ଦିଶୁଛି। ଗତକାଲି ଠାରୁ ଆଜି ଯଦି ଦେଖିବା, ପ୍ରାୟ ଦୁଇ ଗୁଣା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 680 ଥିବା ବେଳେ ଆଜି 1200ରୁ ଉର୍ଦ୍ଧ୍ୱ 24 ଘଣ୍ଟା ଭିତରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଯୋଉ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଶୂନ୍ୟକୁ ଆସିଯାଇଥିଲା, ସେଇ ଜିଲ୍ଲାରେ ମଧ୍ୟ ପୁଣି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଚିନ୍ତାର ବିଷୟ ଏଇଟା ହଉଛି ଯେ 0ରୁ 18 ବର୍ଷ ବୟସ୍କଙ୍କ ଭିତରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଖୋର୍ଦ୍ଧା ଚିନ୍ତାର ବିଷୟ ପୁଣି ଥରେ ରହିଛି। ଖୋର୍ଦ୍ଧା ଯେତେବେଳେ ପୂର୍ବରୁ ହଟସ୍ପଟ ଥିଲା ଆଉ ଭୁବନେଶ୍ୱର ମଧ୍ୟ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲା, ଏଠି ମଧ୍ୟ ଗୋଟିଏ ଦିନରେ 24 ଘଣ୍ଟା ଭିତରେ 400ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାର ବିଷୟ। ଏଇଥିପାଇଁ ଆପଣ ଦେଖିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ସମୀକ୍ଷା କରି ସମସ୍ତଙ୍କୁ ସତର୍କ ରହିବା ପାଇଁ, ଆଗୁଆ ପଦକ୍ଷେପ ନେବା ପାଇଁ ମଧ୍ୟ ସମସ୍ତ କୋଭିଡ ହସ୍ପିଟାଲକୁ ମଧ୍ୟ ଯେମିତିକି ବେଡର କୌଣସି ଅଭାବ ରହିବ ନାହିଁ, ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ସବୁ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବା ପାଇଁ। ତ ନିଶ୍ଚିତ ଭାବେ
ଶକ୍ତିଧର, ଯୋଉ ବଡ଼ କଥା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା କରିଥିଲେ, ଦି ତିନିଟି ବିଷୟ ଭିତରେ ଗୋଟେ ବଡ଼ କଥା ତାଙ୍କର ଥିଲା, ଅନୁଚିନ୍ତା ଥିଲା ଟିକାକରଣ। 15ରୁ 18 ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କର ଟିକାକରଣ ବ୍ୟାପକ କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, 0ରୁ 18 ବର୍ଷ ଯେଉଁ ବର୍ଗ ଅଛନ୍ତି 187 ଜଣ ଚିହ୍ନଟ ହୋଇଛନ୍ତି। ବଡ଼ ଆହ୍ୱାନ କ'ଣ ରହୁଛି ଏହି ସମୟ, ଶକ୍ତିଧର?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ 15 ଶିଶୁ ଯେଉଁମାନେ ସମ୍ବେଦନଶୀଳ ବର୍ଗ, ସେମାନେ ଏପର୍ଯ୍ୟନ୍ତ ଟୀକା ନେଇ ପାରିନାହାନ୍ତି। ବର୍ତ୍ତମାନ ଯୋଉ ଟୀକା ନେଉଛନ୍ତି, ପ୍ରାୟ 23 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି 15 ବର୍ଷରୁ 18 ବର୍ଷ, ସେମାନଙ୍କୁ କିଭଳି ଭାବେ ଟୀକା ଦିଆଯିବ ସେଥିପାଇଁ ବ୍ୟାପକ କରାଯାଇଛି। ଏବଂ ଆପଣ ଯଦି ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଗତକାଲି ଠାରୁ ଆରମ୍ଭ ହେଇଛି। ବିଭିନ୍ନ ଆପାର୍ଟମେଣ୍ଟ ଯୋଉଠି ଲୋକ ବେଶୀ ଅଛନ୍ତି, ଯୋଉଠି ଟୀକା ଦେବା ପାଇଁ ଯେଉଁମାନେ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଶୀଘ୍ର କିଭଳି ଭାବେ ମାସକ ଭିତରେ ଯୋଉ ସଂଖ୍ୟା ଅଛି 23 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଟୀକା ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଚିନ୍ତାର ବିଷୟ ହଉଛି, ଯେଉଁମାନେ ଟୀକା ନେଇନାହାନ୍ତି 0ରୁ 15 ବର୍ଷ ବର୍ଗ, ସେମାନଙ୍କ ଭିତରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତ ବର୍ତ୍ତମାନ ଏବେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ଅବହେଳା କରୁଛନ୍ତି, ଆଉ ସେଥିପାଇଁ ଏନଫୋର୍ସମେଣ୍ଟ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ସମସ୍ତଙ୍କୁ କଟକଣା ଯୋଉ ଅଛି, କୋଭିଡ ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଯଦି ଆମେ ଅବହେଳା କରିବା, ଏଇ ଯୋଉ ସଂଖ୍ୟା ବର୍ତ୍ତମାନ ଦୁଇ ଗୁଣା ବଢିଛି, ଗୋଟିଏ ଦିନ ଦୁଇ ଗୁଣା ବଢିଛି, ଏହା ସଂଖ୍ୟା ଯେ ଆହୁରି ଆଗକୁ ବଢିବ ଆଉ ସେଥିପାଇଁ
ତେଣୁ ସମସ୍ତେ ସଜାଗ ସତର୍କ ରହିବା ଦରକାର। ଶକ୍ତିଧର, ଯାହା ଆପଣ କହୁଛନ୍ତି ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ଏହା। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଯାହା କହୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟରେ ସ୍ଥିତି ଦେଖିବେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1216, ଅର୍ଥାତ୍ 1000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଆଉ ଚିନ୍ତାର ବିଷୟ ହେଉଛି 0ରୁ 18 ବର୍ଷ ଯେଉଁ ବୟସ ଅଛି, ଯେଉଁ ବର୍ଗ ରହିଛନ୍ତି, ସେମାନଙ୍କ ଭିତରେ 187 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 710 ଓ ଲୋକାଲ କେସ୍ 506 ରହିଛି। ସବୁଠୁ ଅଧିକା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ, ଅର୍ଥାତ୍ ଖୋର୍ଦ୍ଧାରୁ 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।